ପିଲାମାନେ, ପିଙ୍କି ଓଡ଼ିଆ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଯେଉଁମାନେ ଭିଡ଼ିଓ ଗୁଡ଼ିକ ଦେଖିପାରୁନାହଁ, ଭିଡ଼ିଓ ଗୁଡ଼ିକୁ ଦେଖିବ। ଆଜି ଆମେ ଓଡ଼ିଆ ଅକ୍ଷର ଆଉ ଦୁଇଟି ଶିଖିବା। ତେଣୁ ତୁମେମାନେ ଯଦି ପ୍ରଥମ ଭାଗ ଅକ୍ଷର ଶିକ୍ଷାରୁ ନ ଜାଣିବ ବା ନ ଦେଖିବ, ତାହେଲେ ତୁମେମାନେ ଅକ୍ଷର ଗୁଡ଼ିକୁ ଜାଣିପାରିବନି, ଶିଖିପାରିବନି। ତେଣୁ ଯେଉଁମାନେ ଦେଖିନାହଁ, ସେମାନେ ସବୁ ଆମର ଭାଗ 1 ଠାରୁ ଭିଡ଼ିଓ ଗୁଡ଼ିକୁ ଦେଖିବ, ତାହେଲେ ଓଡ଼ିଆ ଅକ୍ଷର ଶିଖିପାରିବ। ପିଲାମାନେ, ଆଜି ଆମେ ଓଡ଼ିଆ ଅକ୍ଷର ଋ ଋ ଶିଖିବା। ତୁମେମାନେ ପେନସିଲ୍ ଧରି ଖାତାରେ ଲେଖିବା ଆରମ୍ଭ କର। ମୁଁ ଯେପରି ଲେଖୁଛି, ତାହାକୁ ଦେଖି ସେହିପରି ଭାବରେ ଲେଖ। ତାହେଲେ ଏହିପରି ଭାବରେ ଲେଖିବା ଆରମ୍ଭ କରିବା। ପ୍ରଥମେ ଗୋଟିଏ ଏମିତି ଗୋଲ ପରି କରିବ, ହାତ ଉଠେଇବ ନାହିଁ। ଏମିତି କରି ଏଇପଟୁ ପୁଣି ଏମିତି ଗୋଲ କରିକି ଲେଖିବ। ଆଣିକି ଏଇଠି ଗୋଟିଏ ପୁଡ଼ା ଦେଇକିରି ଏମିତି ନାଙ୍ଗୁଡ଼ ଭଳି ଗାରଟିଏ ଦେବ। ଏଇ ଅକ୍ଷରଟି ହେଲା ଋ। ତାପରେ ଆଉ ଗୋଟିଏ ଅକ୍ଷର ଲେଖିବା। ସେମିତି ଗୋଲଟେ କରିବ, କରିକି ହାତ ଉଠେଇବନି, ସେଇଠୁ ଏହିପରି ଭାବରେ ଉଠାଇ ଏଠି ଗୋଟିଏ ପୁଡ଼ା ଦେବ। ତାପରେ ମଧ୍ୟ ଆଉ ଗୋଟିଏ ପୁଡ଼ା ଦେବ, ଦେଇକି ଏଇଭଳି ଆଣି ଏମିତି ଗାର ଦେବ। ତାହେଲେ ଏଇ ଅକ୍ଷରଟି ଋ, ଏଇଟା ମଧ୍ୟ ଋ। ଅକ୍ଷର ଦୁଇଟି ତ ଲେଖା ହେଇଗଲା। ଏଇଟା ହେଲା ଋ, ଏଇଟା ହେଲା ଋ। ତାହେଲେ ଆମେ ତାକୁ କିପରି ଘୋଷିବା ଏବଂ ଲେଖିବା ଦେଖ। ଡାକି ଡାକି ଲେଖିବା। ସେମିତି ଏଇଠୁ ଆରମ୍ଭ କରିବା। ଋ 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 ଋ। ଏଇଟା ସେମିତି ଘୋଷିବା। ଋ ଋ ଋ ଋ ଋ ଋ ଋ। ଏଇଠି ପୁଡ଼ା ଯୋଡ଼ିଏ ଦେବା। ଋ ଋ ଋ ଋ। ଏହିଭଳି ଭାବରେ ତୁମେମାନେ ଖାତାରେ ଲେଖିକି ଡାକି ଡାକି ଲେଖିବ। ସେ ପର୍ଯ୍ୟନ୍ତ ଲେଖିବ ଯେପର୍ଯ୍ୟନ୍ତ ଅକ୍ଷର ଦୁଇଟି ତୁମର ହୋଇନାହିଁ।